ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଅନ୍ତର୍ଗତ ବଡ଼ଦୁନ୍ଦୁ ପଞ୍ଚାୟତରେ ସରପଞ୍ଚ ସୁଖମଣି ସୋରେନ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ସରପଞ୍ଚଙ୍କର ଦୁଇ ଦୁଇଟି ସ୍ଥାନରେ ଭୋଟର ତାଲିକାରେ ନାମ ଥିବାରୁ ସରପଞ୍ଚ ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ସୂଚନା ଅନୁସାରେ ଗତ ପଞ୍ଚାୟତ ନିର୍ବାଚନରେ ବଡ଼ଦୁନ୍ଦୁ ପଞ୍ଚାୟତରେ ସରପଞ୍ଚ ନିର୍ବାଚନରେ ସୁଖମଣି ସୋରେନ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରା ହେମ୍ବ୍ରମଙ୍କୁ ହରାଇ ବିଜୟ ଲାଭ କରି ସରପଞ୍ଚ ଦାୟିତ୍ୱରେ ଥିଲେ।
ଗତ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ଜାମଦା ବ୍ଲକ ଵଢଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଥିଲା, ସେଥିରେ ଵଢଦୁନ୍ଦୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ନିର୍ବାଚନରେ ସଫଳତା ହାସଲ କରିଥିଲେ ସୁଖୀମଣି ସୋରେନ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନରେ କେହି ଜଣେ ପ୍ରାର୍ଥୀ ହେବ, ସେଥିପାଇଁ ମାନେ ତାଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ରହିବା କଥା ନୁହଁ ଏବଂ ସୁଖୀମଣି ସୋରେନଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ଥିଲା। ତାକୁ ନେଇକରି ତାଙ୍କ ପାଖରୁ ବିଫଳ ହେଇଥିବା ଯେଉଁ ପ୍ରାର୍ଥୀ ସୁମିତ୍ରା ହେମ୍ବ୍ରମ ରାଇରଙ୍ଗପୁର କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତକାଲି ତାର ରାୟ ପ୍ରକାଶ ପାଇସାରିଛି। ସୁଖୀମଣି ସୋରେନଙ୍କର ଭୋଟର ଆଇଡି ଯେଉଁଟା କାନସରରେ ଥିଲା ତାଙ୍କର ଜନ୍ମସ୍ଥାନରେ, ସେ ଆଇଡି ନମ୍ବରଟା ହେଉଛି BVV4912085, serial number 287। ଏବଂ ତାଙ୍କର ଶ୍ୱଶୁର ଘର ଗାଁ ଯେଉଁଠି ସେ ନିର୍ବାଚିତ ହେଇଥିଲେ ସାନ୍ଦୁନ୍ଦୁ, ସେ ଭୋଟର ଆଇଡି ନମ୍ବର ହେଉଛି SPA0879775, serial number 4।
କିନ୍ତୁ ସରପଞ୍ଚ ସୁଖମଣି ସୋରେନଙ୍କ ଦୁଇଟି ଜାଗାରେ ଭୋଟର ତାଲିକାରେ ନାମ ଥିବା ନେଇ ପରାଜିତ ପ୍ରାର୍ଥିନୀ ସୁମିତ୍ରା ହେମ୍ବ୍ରମ କୋର୍ଟର ଆଶ୍ରୟ ନେଇଥିଲେ। ଏଣୁ ନିର୍ବାଚନରେ ସମସ୍ତ ନିୟମ କାନୁନ ପରଖି ମାନ୍ୟବର ଜଜ୍ ସିଦ୍ଧାର୍ଥ ଶେଖର ସେନାପତି ଵଢଦୁନ୍ଦୁ ସରପଞ୍ଚ ସୁଖମଣି ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରା ହେମ୍ବ୍ରମଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ଜାମଦା ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁମିତ୍ରାଙ୍କ ଶୁଭେଚ୍ଛୁ ଓ ସମର୍ଥକ ରାଇରଙ୍ଗପୁର କୋର୍ଟକୁ ଆସି ରାୟର କପି ନେଇଛନ୍ତି। ରାଇରଙ୍ଗପୁର ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।